ବଂଶାବଳୀ 21 ପର୍ବରେ, ଏବେ ନୁହଁ, ଖ୍ୟାଲରେ ଥାଉ। ଏ ଦୁଇଟି ଜାଗାରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଲୋକ ଗଣନା କରିବା ପାଇଁ ପ୍ରବର୍ତ୍ତନା ଦେଲେ। ପଢ଼ିଲେ ଭଲ ହୁଅନ୍ତା। ଆଉ ଗୋଟେ ଜାଗାରେ କ'ଣ ଲେଖା ଅଛି ଦେଖିବା, ତାର ମଜାଟା ଦେଖିବା। ଭଲରେ ଖିଆଲ ରଖନ୍ତୁ। 24 ପର୍ବର 1-2, ଦ୍ୱିତୀୟ ଶାମୁୟେଲ।
ଅନନ୍ତର ଇସ୍ରାଏଲ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପୁନର୍ବାର ପ୍ରଜ୍ୱଳିତ ହେଲା। ଆଉ ସେ ଦାଉଦଙ୍କୁ ପ୍ରବର୍ତ୍ତାଇ କହିଲେ, ଯାଅ, ଇସ୍ରାଏଲ ଓ ଯିହୁଦାକୁ ଗଣନା କର। ତହିଁରେ ରାଜା ଆପଣା ନିକଟସ୍ଥ ସେନାପତି ଯୋୟାବକୁ କହିଲେ,
ଧନ୍ୟବାଦ। କଣ ପାଇଁ ଏଇ ଜାଗାରେ ଲୋକ ଗଣନା କରିବା ପାଇଁ ପ୍ରବର୍ତ୍ତନ ଦେଲେ, ଆଉ ଦଣ୍ଡ ବି ଦେଲେ ପରମେଶ୍ୱର? କାରଣ ଶୁଣନ୍ତୁ, ପ୍ରଥମ ବଂଶାବଳୀ 21 ପର୍ବରେ 1-2।
ଅନନ୍ତର ଶୟତାନ ଇସ୍ରାଏଲ ପ୍ରତିକୂଳରେ ଠିଆ ହୋଇ ଇସ୍ରାଏଲକୁ ଗଣନା କରିବା ପାଇଁ ଦାଉଦଙ୍କୁ ପ୍ରବର୍ତ୍ତାଇଲେ। ତହିଁରେ ଦାଉଦ ଯୋୟାବକୁ ଓ ଲୋକମାନଙ୍କ ଅଧିପତିମାନଙ୍କୁ କହିଲେ,
ଧନ୍ୟବାଦ। ପ୍ରିୟ ଭାଇ ଭଉଣୀମାନେ, ଶୟତାନ ଗଣନା କରିବା ପାଇଁ ପ୍ରବର୍ତ୍ତାଇଲେ, କିନ୍ତୁ ଧରା ପଡୁନାହିଁ। ଯେବେ ବଂଶାବଳୀକୁ ଆପଣ ଯିବେ ନାହିଁ, ଯେବେ ଦ୍ୱିତୀୟ ଶାମୁୟେଲ ରହିବେ, ଆପଣ ପରମେଶ୍ୱର ଗଣନା କରିବା ପାଇଁ କହିଲେ ବୋଲି ବୁଝିବେ। ଧରା ପଡି ନାହିଁ, ଜଣା ପଡିବ ନାହିଁ, କିଏ ଏହା କରିଛି ଜାଣିପାରିବେ ନାହିଁ, ଧରିପାରିବେ ନାହିଁ। ଶୟତାନର କୌଶଳ ଏଇ ପ୍ରକାର। ତେଣୁ ବାଳୁଙ୍ଗା ପଡ଼ିଦେଲା, ପ୍ରତିକାର ସାରା ଦିନ ଦା ଲାଗିବା ପର୍ଯ୍ୟନ୍ତ ପ୍ରତିକାର ହେଇପାରିବ ନାହିଁ। ତେଣୁ ଗୋଟିଏ ନୂଆ କଥା ମୁଁ କହିବି ଆପଣଙ୍କୁ, ମଣ୍ଡଳୀର ଆଧ୍ୟାତ୍ମିକ ଆନ୍ତରିକ ପୁରୁଷ ହିଁ ସ୍ୱର୍ଗ ଯିବ, କନ୍ୟା ହେବ, କିନ୍ତୁ ଏଇ ବାହ୍ୟ ପୁରୁଷ ହେଇପାରିବ ନାହିଁ। ଆପଣ ଯୁକ୍ତି ଆଣନ୍ତୁ ମତେ, ମୁଁ ରେଡି ହେଇକିରି ଏଇଟା କହୁଛି। ଏ ବାହ୍ୟ ପୁରୁଷରେ କଣ ଅଛି? ମନ ମାଳିନ ଥିଲେ ମଧ୍ୟ ଗିର୍ଜା ହେଇପାରୁଛି, ଶତ୍ରୁତା ଥିଲେ ମଧ୍ୟ ଗିର୍ଜା ହେଇପାରୁଛି। ଶତ୍ରୁତା ଦରକାର ପଡ଼ିଲେ ଏଠି ବି ଆମେ ସାଧନ କରୁଛୁ, ପ୍ରତିଶୋଧ ଏଇଠି ବି କରୁଛୁ। ଯଦି ଗାଁରେ ଆପଣମାନଙ୍କର ଇଲେକ୍ସନରେ ପାର୍ଟି ପଲିଟିକ୍ସ ଅଛି, ଏଇଠି ମଧ୍ୟ ପୁରାଉଛନ୍ତି, ସେହି ମଣ୍ଡଳୀରେ ପୁରି ପାରିବ ନାହିଁ। ସେଇ ମଣ୍ଡଳୀରେ, ଭାର୍ଯ୍ୟା ରୂପ ମଣ୍ଡଳୀରେ, କନ୍ୟା ରୂପ ମଣ୍ଡଳୀରେ କେବେ ସେଇଟା ପୁରି ପାରିବ ନାହିଁ। ଏଇ ଜାଗାରେ ଆମେ ନାନା କଥା, ମୋର ଛୁଆ ଗୀତ ଗାଇବାର ଅଛି, ମୋର ଛୁଆ ମୋ ସୁନାପଦ ଗାଇବାର ଅଛି, ମୋ ଗୀତ ଗାଇବାର ଅଛି, ନହେଲେ ସଭାରେ ବିଶୃଙ୍ଖଳା ହେବ। ସେ ମଣ୍ଡଳୀରେ ଏମିତି ହେଇପାରିବ। ଏଠି ଏ ମଣ୍ଡଳୀରେ ସୁନାପଦ କହିଲା ବେଳକୁ, ସୁନାପଦ କହିଲା ବେଳକୁ ମତେ କଣ ହଉଛି? 8 ଦିନ ଯାଏ ଶିଖିଥିବେ, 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 ଆଉ ଏଠି ଆଙ୍ଟି ଲଗେଇକିରି କହିଲେ ବାଇବଲରେ ଅଛି ସୁନାପଦ ଟାଇମ୍ ଏମିତି କରୁଥିବ, ଏମିତି କରୁଥିବ, ବନ୍ଦ କରୁଥିବ, ଆଉ ଆଙ୍ଗୁଠି ଲଗେଇକିରି ଏଠିକି ଆସି ତଥାପି କହିଲା ବେଳକୁ ସେଇ ମଣ୍ଡଳୀର ଲୋକଙ୍କ ଠାରେ ଏଇଟା ରହିବନି। ଏଇଆ ସମସ୍ତଙ୍କ ଠାରେ ଅଛି। ବଡ ଲୋକମାନଙ୍କର ମଧ୍ୟ ଉକ୍ତିରେ ଭୁଲ ହଉଛି, ପ୍ରାର୍ଥନା ଭୁଲ ହଉଛି, ସବୁ ଆମେ ରଙ୍ଗରେ ଅଛୁ, ଚାଲିଛୁ। ସେହି ମଣ୍ଡଳୀ କେବେ ସେମିତି ହେଇପାରିବ ନାହିଁ। ବାଦାନୁବାଦ ରହିବ ନାହିଁ, ପ୍ରତିଶୋଧ ରହିବ ନାହିଁ, ଅପ୍ରେମ ରହିବ ନାହିଁ। ଜାଣି ରଖନ୍ତୁ, ଯଦି ଆମେ ସେହି ମଣ୍ଡଳୀର ଲୋକ ହେବାକୁ ଚାହୁଁ, ଯୋଉ ମଣ୍ଡଳୀ କନ୍ୟା ଭାବରେ ଯିବ, ସେଇ ମଣ୍ଡଳୀର ଲୋକ ହେବାକୁ ଚାହୁଁ, ସତରେ ମନ ପରିବର୍ତ୍ତନ କରିବା ଦରକାର, ଚେଞ୍ଜ ହେବା ଦରକାର। ଆମର ଏଇ ପ୍ରକୃତି ୟା ଭିତରେ ଆମେ ପୁରଉଛୁ, ପୁରେଇବା ଦରକାର ନାହିଁ। ଏବେ ଦରକାର ପଡ଼ିଲେ କାହାକୁ ଯଦି ପାଳି ମିଳିବ ପ୍ରଚାର କରିବା ପାଇଁ, ହୁଙ୍ଗି ହୁଙ୍ଗି କରି ଜିନ୍ସ ମାରିକି ପ୍ରଚାର, ସେ ମଣ୍ଡଳୀର ଏକ କାମ ନୁହଁ। ଜିନ୍ସ ମାରିବାଟା ଏଇ ମଣ୍ଡଳୀର କାମ, ବାହ୍ୟ ମଣ୍ଡଳୀର କାମ। ବାହ୍ୟ ପୁରୁଷର କାମ। ବାଇବଲକୁ ଭୁଲ ବ୍ୟବହାର କରିବେ ନାହିଁ। ତେଣୁ ଯୋଉ ମଣ୍ଡଳୀ ଭାର୍ଯ୍ୟା ହେବ, ଯୋଉ ମଣ୍ଡଳୀ କନ୍ୟା ହେବ, ତାର ରୂପକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଉଦାହରଣ ଗୋଟେ ଦେବି ଆପଣଙ୍କୁ।
ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଲେଖାଛି, କିନ୍ତୁ ଶବ୍ଦକୁ ଆପଣ ଯାଆନ୍ତୁ, ରୋମୀୟ ମଣ୍ଡଳୀରେ ଯେଉଁମାନେ ସ୍ୱତନ୍ତ୍ର ପୃଥକୀକୃତ ସାଧୁ ସେମାନଙ୍କ ନିକଟକୁ ଲେଖାଅଛି। ବୁଝିପାରୁଛନ୍ତି ନା? ସିନା ଉପରେ ରୋମୀୟ ମଣ୍ଡଳୀ ନିକଟକୁ ପାଉଲଙ୍କର ପତ୍ର ଲେଖିଲା ବେଳକୁ, ଅକ୍ଷର ପଢିଲା ବେଳକୁ ଆପଣ ସବୁ ଚିଠା ଉପରେ ପାଇବେ ଯେ ପୃଥକୀକୃତ ସାଧୁମାନଙ୍କ ନିକଟକୁ, ସର୍ବସାଧାରଣଙ୍କ ନିକଟକୁ ନୁହଁ, ଗାଇବା ମଣ୍ଡଳୀ ନିକଟକୁ ଲେଖୁଛନ୍ତି। ନାଁଟା ଲେଖାଉଛି, କିନ୍ତୁ ଲେଖିଲା ବେଳକୁ ଗାଇବା ମଣ୍ଡଳୀର ସାଧୁମାନଙ୍କ ନିକଟକୁ ଲେଖୁଛି। ଚିନ୍ତା କରନ୍ତୁ, ମଣ୍ଡଳୀର ଆନ୍ତରିକ ପୁରୁଷକୁ ରୂପାୟନ କରିବା ପାଇଁ, ଅନ୍ୟମାନଙ୍କ ନିକଟକୁ ଆଣିବା ପାଇଁ ବହୁତ ମୁଁ ଯୋଗାଡ଼ କରିଛି। ଲୋକଙ୍କୁ ଖୁସି ଲାଗିବ, କିନ୍ତୁ ଆମେ ସମସ୍ତେ ସ୍ୱର୍ଗ ପଳେଇବା ଖୁସି ଲାଗିବ, ଯାଇପାରିବ ନାହିଁ ବୋଲେ ଦୁଃଖ ଲାଗିବ। ଯଦି ଯାଇପାରିବ ନାହିଁ ମାନେ ଆମେ ଚେଞ୍ଜ ଯଦି ହେବା ନାହିଁ, ଲାଇଫରେ ପରିବର୍ତ୍ତନ ଯଦି ହେବ ନାହିଁ, ଧର୍ମ ଅବଲମ୍ବନ ଯଦି କରିବ ନାହିଁ, ପ୍ରଭୁଙ୍କ ଅନୁଗାମୀ ଯଦି ହେବ ନାହିଁ, ସହି ଯଦି ପାରିବେ ନାହିଁ, କଥା ସହି ପାରିବେ ନାହିଁ, ସମ୍ଭାଳି ପାରିବେ ନାହିଁ, ପ୍ରତିରୋଧ କରିବେ, ପ୍ରତିଶୋଧ ନେବେ, କୋଉ ପ୍ରକାର ଭାବରେ ସେ ମଣ୍ଡଳୀ ଯାଇପାରିବ, ସେ ବ୍ୟକ୍ତି ମଣ୍ଡଳୀରେ ପରିଣତ ହେଇପାରିବ? ତେଣୁ ଶୁଣନ୍ତୁ, ଶୟତାନର ଶକ୍ତି ବଢିବ। ଶକ୍ତି ଏମିତି ବଢିବ ଯେ କଳ୍ପନା କରିପାରିବେ ନାହିଁ। କଳ୍ପନା କରିପାରିବେନି ମାନେ କେବଳ ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ। ଆଉ ଗୋଟେ ଉଦାହରଣ ଦେବି ଆପଣଙ୍କୁ ବାଇବଲରୁ। ଦୁଷ୍ଟ ରାଜା ଥିଲେ ଆହବ, କାହାକୁ ଖାତିରି କରୁନଥିଲେ। ଦରକାର ପଡ଼ିଲେ ଅଖା ପିନ୍ଧିକିରି ଭାଙ୍ଗିଗଲେ ନିଜକୁ। ପ୍ରଭୁ ଦୟାମୟ ହେଇଗଲେ। 21 ପର୍ବରେ ପ୍ରଥମ ଯାବଳି, 22 ପର୍ବରେ ଆଉ ଥରେ ଦୁଷ୍ଟ ରୂପ ଧାରଣ କଲେ। 21 ପର୍ବରେ ଯେତେବେଳେ ପରମେଶ୍ୱର ଖବର ଦେଲେ ଏଲିୟଙ୍କ ହାତରେ, ତମେ ଦୁରାଚରଣ କରିବା ପାଇଁ ଆପଣାକୁ ବିକ୍ରି କରିଅଛ, ଏପରି କେହି କରିନାହାନ୍ତି, ଆମେ ତୁମର ବଂଶକୁ ଝାଟୋଇ ପକେଇବା। ଭାଙ୍ଗିଗଲେ, ଅଖା ପିନ୍ଧିଲେ, ଅଖାରେ ଶୋଇଲେ, ପାଉଁଶ ଗଳିଲେ। ପ୍ରଭୁ ଦେଖିଲେ, ଏଲିୟଙ୍କୁ କହିଲେ, ତମେ ଆହବକୁ ଦେଖୁଛ କି କିପରି ଆପଣଙ୍କୁ ନମ୍ର କରିଅଛି? ଏଥିପାଇଁ ଆମେ ଆ ସମୟରେ ଏ ଦଣ୍ଡ ଘଟାଇବା ନାହିଁ, ତାଙ୍କ ପୁଅଙ୍କ ସମୟରେ ଘଟାଇବା। ପରିବର୍ତ୍ତନ ହେଇଗଲା। 22 ପର୍ବ ହେଲା ଆଜ୍ଞା। 22 ପର୍ବରେ ଆଉ ଥରେ ଦୁରାଚରଣ ରୂପ ଧାରଣ କଲେ। ବାରମ୍ବାର ଥରେ ପରିବର୍ତ୍ତନ ହେଇ, ଥରେ ସ୍ୱୀକାର କରି, ଥରେ ନମ୍ର ଦେଖାଇ, ଦ୍ୱିତୀୟ ଥର ଶୟତାନ ପାଲଟିବା ଲୋକ କେବେ ବି ପ୍ରଭୁଙ୍କ ନିକଟକୁ ଯାଇପାରିବ ନାହିଁ। ତାହା ହେଉଛି ଶେଷ କାଳର ଶୟତାନର କାର୍ଯ୍ୟ। 22 ପର୍ବରେ ଘଟଣା ଘଟିଲା। ପ୍ରଭୁ ନିଷ୍ପତ୍ତି କଲେ ଆକୁ ରାମୋତ ଗିଲିୟଦକୁ ଯୁଦ୍ଧକୁ ଯାଉ, ଖତମ ହେଇଯାଉ ବୋଲି ପ୍ରଭୁ ପ୍ଲାନ୍ କଲେ। ପ୍ରମାଣ ଅଛି ସବୁ। 22 ପର୍ବ ଦେଖନ୍ତୁ, ଅନ୍ୱେଷଣ ପ୍ଲାନ୍ କରିଛନ୍ତି। ସବୁ ଭାବବାଦୀ ମାନଙ୍କୁ ଡାକିଲେ ଆହବ, ମୁଁ ରାମୋତ ଗିଲିୟଦକୁ ଯୁଦ୍ଧ କରିବାକୁ ଯିବି। ସବୁ ପ୍ରାର୍ଥନା ଆଜ୍ଞା ମାନଙ୍କୁ ଡାକିଲେ। ସମସ୍ତେ କହିଲେ, ଆପଣ ରାମୋତ ଗିଲିୟଦକୁ ଯାଆନ୍ତୁ, ଯୁଦ୍ଧ କରନ୍ତୁ, କଣ କରିବେ ଆଜ୍ଞା? ଜୟଯୁକ୍ତ ହେବେ। ସମସ୍ତେ ଦାରା ବଜେଇ ଧନ୍ୟବାଦ ଦେଇ ଆଉ ଆନନ୍ଦ କରି ଭାବବାଣୀ କହିଲେ, ରାମୋତ ଗିଲିୟଦକୁ ଯାଆନ୍ତୁ ଆହବ ରାଜା, ଯୁଦ୍ଧ କରନ୍ତୁ, ଜୟ କରନ୍ତୁ। ସମସ୍ତେ ଖୁସି ହେଇଗଲେ। କିନ୍ତୁ ଆହବର ସାଙ୍ଗ ଯିହୋଶାଫଟ, ତାକୁ ବି ଡାକିଛି ରାମୋତ ଗିଲିୟଦକୁ ଯିବା ପାଇଁ। ଯିହୋଶାଫଟ ସରଳରେ ହଉ ବୋଲି କହିଲା, କିନ୍ତୁ ଯିହୋଶାଫଟ ଗୋଟେ କଥା କହିଲା, ଆଉ କୋଉ ଭାବବାଦୀ ନାହାନ୍ତି କି ବୋଲି କହିଲା। ଦେଖନ୍ତୁ, ଗଳତି ଭେଦ ଦେଖନ୍ତୁ, 400ରୁ ଅଧିକା ଭାବବାଦୀ ଗୋଟିଏ ସ୍ୱରରେ କହୁଛନ୍ତି ରାଜା ଜୟ କରିବେ। ଗୋଟେ ଭାବବାଦୀ ନାହାନ୍ତି କି ଆଉ? ଆହବ କଣ କଲେ ଜାଣନ୍ତି? ଜଣେ ଅଛନ୍ତି ଯେ ମୁଁ ତାକୁ ପଢୁନାହିଁ ବୋଲି କହିଲେ। Praise the Lord. ମୁଁ ତାକୁ ଭଲ ପାଉ ନାହିଁ। କାହିଁକି? ସବୁବେଳେ କଟୁ କଥା ଆସେ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହବ। କିଏ ସେ? ମିଖା। ଯିହୋଶାଫଟ କହିଲେ, ଆଜ୍ଞା ସେମିତି କୁହନ୍ତୁ ନାହିଁ, ତାକୁ ଡାକନ୍ତୁ। ପଢିଲେ ଲମ୍ବା ହବ ବୋଲି ମୁଁ ପଢିବାକୁ କହୁନି ଆପଣଙ୍କୁ। 22 ପର୍ବରେ ଡାକିବାକୁ ଗଲା ମିଖା, ମନୁଷ୍ୟ ମିଖାକୁ କହିଲା, ଆଜ୍ଞା, ଶହ ଶହ ଭବିଷ୍ୟତ ବକ୍ତା ଯୋଉଟା କହୁଛନ୍ତି ଆପଣ ବି ସେଇଟା କୁହନ୍ତୁ। ମିଖା କହିଲା, ସେଇଟା ହେଇପାରିବ ନା, ସମସ୍ତେ କରିବା କାମ ମୁଁ କରିପାରିବିନି, ପ୍ରଭୁ କରିବା କାମ ମୁଁ କରିବି। ସମସ୍ତେ କହିବା ବୁଝିବା କାମ ମୁଁ ବୁଝିପାରିବିନି, ବାଇବଲ ପ୍ରମାଣ ଥିଲେ ମୁଁ ବୁଝିବି। Praise the Lord. ଆପଣମାନେ ସମସ୍ତେ ଗୋଟିଏ ପ୍ରକାର ହେଇପାରନ୍ତି, କିନ୍ତୁ ଜଣେ ପରମେଶ୍ୱରଙ୍କ ଲୋକ ଆପଣଙ୍କ ସଙ୍ଗେ ସାମିଲ ହେଇପାରିବ ନାହିଁ। ତାର ବାଟ ଯୋଉଟା ଅଛି ସେଇଟା କରିବ। ସେ କହିଲେ, ପ୍ରଭୁ ମତେ ଯାହା କହିବେ ତାହା କହିବି। ଆସିଲା ରାଜ ଦରବାରକୁ, ମିଖାକୁ ଆହ୍ୱାନ କଲେ, ମିଖା, ମୁଁ ରାମୋତ ଗିଲିୟଦକୁ ଯିବି ନା କଣ କରିବି କୁହ? ଏମିତି ଷ୍ଟାଇଲରେ କହିଲେ ଯେ ଯା ଯା, ବିକଳ ନୁହେଁ, ଯା, ଜୟ କରିବ ପରା, ଯା। ଭଲରେ କୁହନ୍ତୁ, ଭଲରେ କୁହନ୍ତୁ, ଭଲରେ କୁହନ୍ତୁ, ବୋଲୁ ବୋଲୁ ଆତ୍ମା ତା ଭିତରେ ଏମିତି କାମ କଲା ଯେ ହେ ଲୋକମାନେ ଶୁଣନ୍ତୁ, ମୁଁ ସମସ୍ତ ଇସ୍ରାଏଲ ଜନତାକୁ ଅନାଥ ହେବାର ଦେଖିଲି। ପ୍ରଭୁ ମତେ କହିଲେ ଏମାନଙ୍କର ସ୍ୱାମୀ ନାହିଁ। ଗୋଟେ ଭାବବାଦୀ ଆସି ଚାପୁଡ଼ା ମାରି କହିଲା, ଆତ୍ମା ତତେ କେବେ କହିଲା, କୋଉ ବାଟେ ଗଲା? ଭାଇ ଭଉଣୀମାନେ, ସଚୋଟ ସଚୋଟ ଲୋକଙ୍କ ପାଇଁ ଆପତ୍ତି ବିପତ୍ତି ଶୁଣନ୍ତୁ, ସେମାନଙ୍କର ସ୍ୱର କେ ଶୁଣିବେ ନାହିଁ, ସେମାନଙ୍କର କଥା କେ ଶୁଣିବେ ନାହିଁ। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଲୋକଙ୍କର କଥା ହିଁ ଲୋକମାନେ ଶୁଣିବେ। ଶ୍ରୁତି ମଧୁର କଥାରେ ଲୋକମାନେ ବକ୍ତାମାନଙ୍କୁ ଡାକିବେ, କିନ୍ତୁ ଯେଉଁମାନେ ହାତୁଡ଼ି ଦେଖେଇବେ, ଯେଉଁମାନେ ଖଣ୍ଡା ଦେଖେଇବେ, ଅଗ୍ନି ଦେଖେଇବେ, ସେମାନଙ୍କର କଥା ଶୁଣିବେନି। ଆସୁଛି ସମୟ। କହିଲେ ଏମାନଙ୍କର ସ୍ୱାମୀ ନାହିଁ। ପ୍ରଭୁ କହିଲେ, ଆହବ ରାଜା କହିଲେ, ମିଖାକୁ ଜେଲରେ ରଖ, ମିଖାକୁ ଜେଲରେ ରଖ, ଦୁଃଖ ରୂପ ଜଳ, ଦୁଃଖ ରୂପ ଖାଦ୍ୟ ଦିଅ, ମୁଁ ବାହୁଡ଼ି ଆସିବା ଯାଏ ବୋଲି କହିଲେ। ମିଖା କହିଲେ, ଏ ଲୋକମାନେ, ତୁ ବାହୁଡ଼ି ଆସିଲେ ହେଲା ବୋଲି କହିଲେ। ପ୍ରିୟ ଭାଇ ଭଉଣୀମାନେ, କାହାକୁ ଖାତିରି କରିବାକୁ ହବନି, କାହାର ମୁଖକୁ ଦେଖିବାକୁ ହବନି, ପରମେଶ୍ୱରଙ୍କ ବାକ୍ୟ ଯାହା କହୁଛି ତାହା। ମୋର କହିବାର ଅର୍ଥ ହଉଛି, ଶୟତାନ ଏମିତି କାମ କରିବା ପାଇଁ ପ୍ରଭୁ ଛାଡ଼ିଦେଲେ ଯେ, ଶୟତାନକୁ ସୁଯୋଗ ଦେଲେ ଯେ, ମିଖା କହିଲେ ସବୁ 400ରୁ ଅଧିକ ଭବିଷ୍ୟତ ବକ୍ତାଙ୍କର ମୁଖରେ ମିଥ୍ୟାବାଦୀ ଆତ୍ମା କାମ। ଦମ ଦେଖନ୍ତୁ। ମୋର କହିବାର ଅର୍ଥ, ବହୁତ ଲୋକଙ୍କୁ ଶୟତାନ ଫନ୍ଦରେ ପକେଇବା, ଆୟତ୍ତ କରିବା। ସେମାନେ ଘରେ ସ୍ତ୍ରୀକୁ ମାରି ପକେଇ ପଳେଇ ଆସିବେ, ହାଲେଲୁୟା ହାଲେଲୁୟା ହୋସନା ବୋଲି ଗାଇ ପକେଇବେ ଦରକାର ପଡ଼ିଲେ। ଏମିତିକା ଭୟଙ୍କର ଲୋକମାନେ ଅଛନ୍ତି। ତେବେ ସେ ଶୟତାନ କାମ କରିନାହିଁ ବା କିଏ କରୁଛି ତାହେଲେ? ସେଥିପାଇଁ ଶେଷ କାଳରେ ଶୟତାନର ଶକ୍ତି ପ୍ରିୟ ଭାଇ ଭଉଣୀମାନେ ବଢିବା। ଆଉ କଥାଟାକୁ ମୁଁ ଶେଷ କରିବି। ପ୍ରକାଶିତ 13 ପର୍ବ ଖୋଲିଥାନ୍ତୁ। 13 ପର୍ବର ପ୍ରଥମ କଥା 5 ପଦ ଶୁଣନ୍ତୁ।
ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ।
Thank you. ଦିଆଗଲା କଣ? ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଯିବ। ପ୍ରଥମେ 6ଟା ଶକ୍ତି କାମ କରିବ। ଭଲରେ ଶୁଣନ୍ତୁ, ସେ ଭୟ କରିବ ନାହିଁ ପ୍ରଭୁଙ୍କ ବିରୁଦ୍ଧରେ କଥା କହିବା ପାଇଁ, କେବେ ଖାତିରି କରିବ ନାହିଁ, ମୁକ୍ତ କଣ୍ଠରେ କହିବ ପରମେଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କଥା କହିବା ପାଇଁ। 2 ନମ୍ବର ଶୁଣନ୍ତୁ, 5 ପଦର ତଳ ଅଂଶ।
ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା।
ଆଉ ଗୋଟେ କ୍ଷମତା ଦିଆଗଲା ତାଙ୍କୁ ପ୍ରାୟ 42 ମାସ, 3 ବର୍ଷ 6 ମାସର ଲିଷ୍ଟରେ ଯାଉଛି ପ୍ରାୟ, ସେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବା। କି କାର୍ଯ୍ୟ ସାଧନ କରିବ ଶୁଣନ୍ତୁ କହିବି। ପ୍ରକାଶିତ 11 ପର୍ବର 1-2।
ପରେ ମୋତେ ପ୍ରଦୀପ ଭଳି ଗୋଟିଏ ନଳ ଦତ୍ତ ହେଲା। ଜଣେ ମୋତେ କହିଲେ, ଉଠ, ଈଶ୍ୱରଙ୍କ ମନ୍ଦିର, ବେଦୀ।
ଦୁଇ ପଦ ଶୁଣନ୍ତୁ ଆପଣ।
କିନ୍ତୁ ମନ୍ଦିରର ବାହାରେ ଥିବା ପ୍ରାଙ୍ଗଣକୁ ଛାଡ଼ିଦିଅ, ତାହା ମାପ ନାହିଁ, କାରଣ ତାହା ବିଜାତିମାନଙ୍କୁ ଦତ୍ତ ହୋଇଅଛି। ସେମାନେ 42 ମାସ ପର୍ଯ୍ୟନ୍ତ ପୁଣ୍ୟ ନଗରୀକୁ ପଦତଳେ ଦଳିତ କରିବେ।
ଏଇଟା ହଉଛି ଦ୍ୱିତୀୟ କ୍ଷମତା ଶୟତାନକୁ ଦିଆଯିବ ଯେ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବ, ମନ୍ଦିରର ବାହାର ପ୍ରାଙ୍ଗଣ ପଦ ତଳେ ଦଳିତ କରିବ। ପ୍ରିୟ ଭାଇ ଭଉଣୀମାନେ, ବାହାର ପ୍ରାଙ୍ଗଣ ମାନେ ପାଉଲଙ୍କର ଭାଷାକୁ ମୁଁ ମୌଖିକ ଭାବରେ କହିବି, ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛାଡ଼ିଦିଅ, ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର କଥା ମୁଁ କହୁଛି ବୋଲି କହିଲେ। ପ୍ରଭୁଙ୍କ ଭିତରେ ଯେଉଁମାନେ ଅଛନ୍ତି, ବାହାରେ ଥାଇ ଯୀଶୁଙ୍କର ମାତା, ଭାଇ, ଭଉଣୀ ସମସ୍ତେ ବାହାରେ ଠିଆ ହେଇ ପ୍ରଭୁଙ୍କୁ ଖବର ଦେଲେ ଯେ ଆପଣଙ୍କର ମା, ଭାଇ, ଭଉଣୀ ମାନେ ସମସ୍ତେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଗୁରୁ। ଯୀଶୁ କଣ କହିଲେ? ଯେଉଁମାନେ ଏଇଠି ଅଛନ୍ତି ସେମାନେ ମୋର ମା, ଭାଇ, ଭଉଣୀ। ସେମାନେ କିଏ କି? ବାହାର ଲୋକ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି କହିପାରେ, ହେଇପାରେ, କାର୍ଯ୍ୟକାରୀ କାର୍ଯ୍ୟକାରିଣୀ ହେଇଛନ୍ତି ହେଇପାରେ, କିନ୍ତୁ ପ୍ରଭୁଙ୍କ ସୀମା ଭିତରେ ଅଛନ୍ତି କି? ଭାଇ ଭଉଣୀମାନେ, ଆପଣ ଜଣେ ପୁରୁଖା ଲୋକ ହେଇପାରନ୍ତି ଗାଁରେ, ମଣ୍ଡଳୀରେ, ପ୍ରଭୁଙ୍କ ସୀମା ଭିତରେ ଅଛନ୍ତି କି? ଯଦି ପ୍ରଭୁଙ୍କ ସୀମା ଭିତରେ ନାହିଁ, ବାହାରର ପ୍ରାଙ୍ଗଣକୁ ଛାଡ଼ି ଦିଆଯିବ। ଶୟତାନ 42 ମାସ ପର୍ଯ୍ୟନ୍ତ ଦଳିବ, ଖାଲି ଦଳିବ। ଏ କ୍ଷମତା ତାଙ୍କୁ ଦିଆଗଲା। ନମ୍ବର 2, ନମ୍ବର 3 ଦେଖନ୍ତୁ, 7।
ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ପରି ଜୟଲାଭ କରିବାକୁ ତାହାକୁ କ୍ଷମତା।
ବେଷ୍ଟ, ସାଧୁମାନଙ୍କ ସଙ୍ଗେ ଯୁଦ୍ଧ କରିବ। ପ୍ରିୟ ଭାଇ ଭଉଣୀମାନେ, ଏ ଯୁଦ୍ଧରେ ହାରିବାର ବଡ଼ ଲୋକମାନଙ୍କର ସମ୍ଭାବନା ଅଛି। ମୁଁ ବାଇବଲରୁ ଟିକେ କହିବି, ଏଇ ଯୁଦ୍ଧରେ ହାରିବା ପାଇଁ ଯଥେଷ୍ଟ ସମ୍ଭାବନା। ଗୋଟିଏ ସମ୍ଭାବନାର ପ୍ରମାଣ ମଧ୍ୟରୁ ଗୋଟିଏ ଶୁଣନ୍ତୁ, ରୋମୀ 7 ପର୍ବ 21ରୁ 23।
ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ,
ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ,
ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। କାରଣ ଆନ୍ତରିକ ପୁରୁଷର ଭାବାନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ।
ଗୋଟେ ମିନିଟ, ଆପଣ ଖୁସି ଅଛନ୍ତି ପ୍ରଭୁଙ୍କ ବାକ୍ୟରେ, ସେବାରେ, ଉପାସନାରେ ଖୁସି ଅଛନ୍ତି, କିନ୍ତୁ ଆପଣଙ୍କ ଲାଇଫରେ ଆଉ ଗୋଟେ ଶକ୍ତି କାମ କରିବାରେ ଆପଣ ଦେଖୁଛନ୍ତି, ଆଉ ଗୋଟେ କାମ କରୁଛି। ଖ୍ୟାଲ ରଖନ୍ତୁ, ଏଠି ଖୁସି ଅଛନ୍ତି ଆପଣ, କାରଣ ଲେଖା ଅଛି ବାଇବଲରେ ଯେ ଇସ୍ରାଏଲ ସନ୍ତାନ ଲୋକଙ୍କର ପାଇଁ ଉଚ୍ଚ ସ୍ୱରରେ ତୁମେ କଥା କୁହ ଯିଶାଇୟ, ଡରିବାକୁ ହେବ ନାହିଁ, ସ୍ୱର ଊଣା କର ନାହିଁ, ସିଧା ସିଧା ମାର। ସେମାନେ ବାକ୍ୟ ଶୁଣୁଛନ୍ତି, ଚୋର କାମ ବି ବାକ୍ୟ ଶୁଣୁଛନ୍ତି, ବ୍ୟଭିଚାର କାମ ବି କରୁଛନ୍ତି। ତେଣୁ ସେଇଭଳି ବର୍ଣ୍ଣନା
ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିର ବନ୍ଦୀ କରିଦିଏ।
ଯୁଦ୍ଧ କରେ, ବାସ୍, ବାନ୍ଧି ପକାଏ। ସାଧୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ମନ ଭିତରେ ଆଉ ଗୋଟେ ଚିନ୍ତାଧାରା ଆପଣଙ୍କର ଥାଏ, ଯେତେ ପ୍ରମାଣ ଦେଲେ ବି, ଯେତେ ପ୍ରୁଫ ଦେଲେ ବି ଆପଣ ଗ୍ରହଣ କରିବେ ନାହିଁ, ନିଜ ଭାବନାରେ ରହିଯାଉଛନ୍ତି। ସେଇଟା ଆପଣଙ୍କୁ ବାନ୍ଧି ପକେଇଛି। ଏ ହେଉଛି ସାଧୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଜୟଲାଭ କରିବ। ସେଥିପାଇଁ ସେ କହିଲେ, ହାୟ ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ କିଏ ଉଦ୍ଧାର କରିବ। ତେଣୁ ଏ ବନ୍ଧନରେ ଆପଣ ଅଛନ୍ତି କି? ଖାଇବା ପିଇବା ବିଳାସର ବନ୍ଧନରେ ଅଛନ୍ତି କି? ପ୍ରଭୁଙ୍କ ସେବାରେ, ଦାନରେ, ଲୋଭରେ ଅଛନ୍ତି କି? ଆପଣ ବନ୍ଧନରେ ଅଛନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବି ଆପଣଙ୍କୁ। ଚାନ୍ଦା ପକାଉଛନ୍ତି, ପକେଇଛନ୍ତି, ଆପଣଙ୍କ ଠାରେ ଗୋଟେ ନୂଆ ନୋଟ ଅଛି, ଗୋଟେ ପୁରୁଣା ନୋଟ ଅଛି, କୋଉଟା ପକାଉଛନ୍ତି?
ମତେ ସତ କଥା କୁହନ୍ତୁ, ନୂଆଟା ପକାଉନାହାନ୍ତି ସମସ୍ତେ ଆଜ୍ଞା, ସମସ୍ତେ ରେଡି ଅଛନ୍ତି ଏଠି। ବାନ୍ଧିଛି ଶୟତାନ ଆପଣଙ୍କୁ। ନୂଆଟା କଣ ପାଇଁ ରଖିଲେ ଅଲଗା ଜାଗାରେ, ପୁରୁଣାଟା କାହିଁକି କାଢିଲେ? ସେ ନୂଆଟା ମେଡିସିନକୁ ହେଲେ ଯିବ। ଡାକୁଛନ୍ତି ଯୋଉମାନେ କିନ୍ତୁ ଯୀଶୁଙ୍କ ପାଖକୁ ଏ ଯୋଉ ପ୍ରକୃତି ଶରୀର।